ଏକ୍ଜାକ୍ଟଲି, ବେସିକାଲି ଆମ ସ୍କୁଲରେ ଖାଲି ମେଣ୍ଟାଲ ହାରାସମେଣ୍ଟ ଚାଲିଛି ପିଲାମାନଙ୍କର, ଆଉ କିଛି ନୁହେଁ, ଏସ୍ପେଶାଲି କ୍ଲାସ୍ 11 ସାଇନ୍ସର, because the reason behind this is very farcical is and ସ୍କୁଲରେ ବି ଯେତେ ସାରା ଇସ୍ୟୁ ହେଉଛି, ଆମେମାନେ ସେଇଟାକୁ କନସର୍ନ ହେଇକି ଆମେ ରେସ୍ କରୁଛୁ ତାଙ୍କୁ। ସେଇ ହିସାବରେ ତାଙ୍କ ପ୍ରୋବ୍ଲେମ୍। ଆଉ principal is very much vindictive. ସେ ଆମ କଥା କେବେ ଶୁଣିବନି, is very much unapproachable, and ବହୁତ ସାରା ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ କ୍ରିଏଟ୍ ହେଇଯାଇଛି between the principal and the students, and that's why ଆଜି ଆମେ ଆସିଲୁ କଲେକ୍ଟରଙ୍କ ସହିତ କଥା ହେବା ପାଇଁ। ଆଣ୍ଡ କଲେକ୍ଟର ଆମକୁ ଏସ୍ୟୋର କରିଛନ୍ତି କି ତାଙ୍କେ ଏ କଥାକୁ ଆକ୍ସନ୍ଟା ନେବେ। ଆମେ କହିଲେ the way the comments he passes on students, like "perform or perish", "don't show your ugly faces", ଏସବୁ ଯେଉଁଟା କମେଣ୍ଟସ୍ ତାଙ୍କେ କୁହନ୍ତି, ସେଇ ହିସାବରେ ଆମେ କଲେକ୍ଟରଙ୍କୁ କହିଲୁ। ଆଉ କେତେଟା ଇନସିଡେଣ୍ଟସ୍ ଆମେ କହିଲୁ କି ଯେଉଁଟା ଏଫେକ୍ଟ କଲା ଷ୍ଟୁଡେଣ୍ଟସ୍କୁ। ଏକ୍ଜାକ୍ଟଲି, ଆମ ଆସିଷ୍ଟାଣ୍ଟ କମିଶନର ବି କାଲି ଆସିଥିଲେ on 21st January 2026, but ତାଙ୍କ ଇନଭେଷ୍ଟିଗେଟ୍ ତାଙ୍କ କଲେ, ଆମ କଥା ବି ଶୁଣିଲେ, ବଟ୍ ଯେହେତୁ ଆମକୁ ଗୋଟେ ସାଟିସ୍ଫାକ୍ଟରି ରିମାର୍କ ତାଙ୍କୁ ଦେଇପାରିଲେନି କି ତାଙ୍କ ଆସୁରାନ୍ସ ଆମକୁ ତାଙ୍କେ କରିବେ, ତ that is the problem. ଆଉ ଆମର ପ୍ରିନ୍ସିପାଲ୍ ଆମକୁ ଏ କଥାଟା ବି କହିଛନ୍ତି कि मेरे बाप दादा रीजनल ऑफिस भुवनेश्वर में काम वहाँ पर है, मेरा कोई कुछ नहीं कर सकता। ତ ଆମକୁ ସେଇ ହିସାବ ଲାଗିଲା କି ଆମ ସଂଗଠନ ବାହାରେ ଆସିବାକୁ ପଡ଼ିବ ଆମକୁ, ଆମର VMC chairman Shri collector ପାଖକୁ ଆସିକି ଆମକୁ କଥା ହେବାକୁ ପଡ଼ିବ। It is because it has created an atmosphere of fear in the school, especially for class 11 science, as I said.